ଓଡିଆ ଅସ୍ମିତା କଥା କହୁଥିଲେ, ଓଡିଆ ଭାଷା, ସଂସ୍କୃତି ଓ ପରମ୍ପରା କଥା ମଧ୍ୟ ଉଠାଉଥିଲେ। ଭୋଟ ପୂର୍ବରୁ ସଭା ମଞ୍ଚରେ ନାନା ପ୍ରକାର ଭାଷଣବାଜି କଲେ, ଶାସନ କ୍ଷମତା ବି ପାଇଲେ। କ୍ଷମତା ପାଇବା ପରେ ଏସବୁକୁ ଭୁଲିଗଲେ। ଫଳରେ ଏବେ ଓଡିଆ ଅସ୍ମିତା ଅପନ୍ତରାରେ ପଡ଼ି ରହିଛି। ନା ସରକାରଙ୍କ ନଜର ଅଛି, ନା ସ୍ଥାନୀୟ ବିଧାୟକ ତାକୁ ଆଡ଼ ଆଖିରେ ଚାହୁଁଛନ୍ତି, ଯାହା ବଖାଣୁଛି ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ଥିତି। ପୁରୀ ଜିଲ୍ଲା ସତ୍ୟବାଦୀ ସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଓଡ଼ିଆ ଭାଷାର ଉନ୍ନତି ଓ ଏହାର ପ୍ରଚାର ପ୍ରସାର ପାଇଁ ନିର୍ମିତ ଏହି ବିଶ୍ୱବିଦ୍ୟାଳୟ ପରିସର ଏବେ ନଷ୍ଟପ୍ରାୟ। ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଫଳରେ ପଚା ଗନ୍ଧରେ ଫାଟୁଛି ଅଞ୍ଚଳ। ସେହି ରାସ୍ତା ଦେଇ ଲୋକେ ଯିବା ଆସିବା ମଧ୍ୟ କରିପାରୁନାହାନ୍ତି। ଲଗାଣ ବର୍ଷାରେ ବି ବୁଡ଼ି ରହୁଛି ବିଶ୍ୱବିଦ୍ୟାଳୟ ସମ୍ମୁଖ ରାସ୍ତା। ଥରେ ଚିନ୍ତା କରନ୍ତୁ, ଏଭଳି ପରିବେଶ ବିଶ୍ୱବିଦ୍ୟାଳୟର ମାନ ମର୍ଯ୍ୟାଦାକୁ କେତେ ପରିମାଣରେ ପ୍ରଭାବିତ କରୁଥିବ। ବିଜେଡି ସରକାର ଥିବା ସମୟରେ ଯାହା ବ୍ୟତିକ୍ରମ ହେଉଥିଲା, ତାକୁ ବିରୋଧୀ ଭାବେ ସେ ସମୟରେ ବିଜେପିର ନେତାମାନେ ବିରୋଧ କରୁଥିଲେ। କିନ୍ତୁ ଏବେ ସେଇମାନେ ଶାସନ କ୍ଷମତାରେ ଥାଇ ବି ଏଭଳି ସ୍ଥିତିକୁ ଅଣଦେଖା କରିବା ଓ ପୂର୍ବ ସରକାର ଭଳି ସ୍ଥାଣୁ ସାଜିବା ଓଡ଼ିଆ ଅସ୍ମିତାକୁ ନେଇ ଏବେ ପ୍ରଶ୍ନ ଉଠାଇଛି। ଏଠି ପ୍ରଶ୍ନ, ବିଶ୍ୱବିଦ୍ୟାଳୟ ପାଇଁ ଆସୁଥିବା ଅର୍ଥରାଶିକୁ କେଉଁଠି ଓ କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯାଉଛି? ନିର୍ବାଚନ ସମୟରେ ଓଡ଼ିଆ ଅସ୍ମିତା କଥା କହୁଥିବା ସରକାର ଓ ତାଙ୍କ ନେତା ବା ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କର ଏସବୁ ପ୍ରତି ଧ୍ୟାନ ଅଛି ନା ନାହିଁ? କାରଣ ଓଡ଼ିଆ ବିଶ୍ୱବିଦ୍ୟାଳୟର ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ଏବେ ଓଡ଼ିଆ ଅସ୍ମିତାକୁ ଆଖିଠାର ଭଳି ମନେ ହେଲାଣି। ଦେଖାଯାଉ, ବିଜେପି ସରକାର ଓ ତାଙ୍କ ନେତା ଓମ୍ ପ୍ରକାଶ ମିଶ୍ର ଓଡ଼ିଆ ଅସ୍ମିତାକୁ ବଜାୟ ରଖିବାରେ ସକ୍ଷମ ହେଉଛନ୍ତି ନା ନାହିଁ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।